କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନରେଗା ଦୁର୍ନୀତିର କାହାଣୀ ଅସରନ୍ତି କାହାଣୀ ସାବ୍ୟସ୍ତ ହୋଇଛି। ଏପରିକି ମନୋହରପୁର ପଞ୍ଚାୟତ ମନରେଗା ଦୁର୍ନୀତି କାହାଣୀ ସହ ଯୋଡ଼ି ହୋଇଛି ଆଉ ଏକ ପଞ୍ଚାୟତର ମନରେଗା ଦୁର୍ନୀତିର କାହାଣୀ। ଏପରିକି ଘଟଗାଁ ବ୍ଲକ ବାଇଗଣପାଳ ଗ୍ରାମରୁ ଆସିଛି ଏହି ତଥ୍ୟ। ଏନେଇ ଉକ୍ତ ଗ୍ରାମର ଗ୍ରାମବାସୀ ମଧ୍ୟ ଘଟଗାଁ ବିଡିଓ ନାରାୟଣ ସାହୁଙ୍କ ନିକଟରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ଜାମୁପଶି ଗ୍ରାମ ପଞ୍ଚାୟତର ବାଇଗଣପାଳ ଗ୍ରାମରେ 100ରୁ 90 ଭାଗ ଆଦିବାସୀ ରହିଥିବା ବେଳେ ସେ ଗ୍ରାମରେ ଦୁଇ ଦୁଇଟି କାମ, ଅଙ୍ଗନବାଡ଼ି କ୍ୟାମ୍ପସ୍ ଫିଲିଂ ଓ ଗ୍ରାମ ବଉଳମୂଳ ସାହିଠାରୁ ଯୋଡ଼ାଖମଣି ରାସ୍ତା ତିଆରି କାମ ହୋଇଛି। ମାତ୍ର ଗରିବ ଓ ଆଦିବାସୀଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଦେବା ବଦଳରେ ଗ୍ରାମରୁ 5-7 ଜଣଙ୍କ ନାମରେ ପଞ୍ଚାୟତର ଜିଆରଏସ ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମିଥ୍ୟା ମଷ୍ଟରରୋଲ କରି ପଇସା ଉଠାଯାଇଥିବା ତଥ୍ୟ ସାମ୍ନାକୁ ଆସିଛି। ଯାହାକି AWC campus filling କାର୍ଯ୍ୟରେ ଜବ୍ କାର୍ଡ଼ ନମ୍ବର 27744 ଶ୍ରୀ ଗୌତମ ପୈଦାଙ୍କ ସ୍ତ୍ରୀ ପାଟଣା ବ୍ଲକ ନୂଆପଡ଼ା ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ପରିବାରର ଜବ୍ କାର୍ଡ଼ରେ କାମ କରୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେହିପରି ଜବ୍ କାର୍ଡ଼ ନମ୍ବର 27925 କୁଣ୍ଡାପିଠା ଗ୍ରାମର ସୋମନାଥ ପଲେଇ ନାମକ ଜଣେ ବ୍ୟକ୍ତି, ଯିଏକି ଆଜକୁ 5 ମାସ ତଳେ ବାଙ୍ଗାଲୋରରେ ଚାକିରି କରୁଥିବା ବେଳେ ସମ୍ପୃକ୍ତ କମ୍ପାନୀରୁ ନିୟମିତ ଭାବରେ ଆକାଉଣ୍ଟକୁ ମାସିକ ଦରମା ପଠାଉଛନ୍ତି। ତେବେ ତାଙ୍କ ସ୍ତ୍ରୀ କିପରି ସେହି ପ୍ରକଳ୍ପରେ କାମ କଲେ, ତାହା ମଧ୍ୟ ମନରେଗା ଯୋଜନାକୁ ସନ୍ଦେହ ଘେରକୁ ଠେଲି ଦେଇଛି। ସେହିପରି ବସନ୍ତ ପଲେଇ ନାମକ ଜଣେ ବ୍ୟକ୍ତି, ଯିଏକି ଜଣେ କୁକୁଡ଼ା ଫାର୍ମ ହାଉସ୍ ମାଲିକ, ଯାହାଙ୍କ ଜବ୍ କାର୍ଡ଼ ନମ୍ବର 27708, ସେ ମଧ୍ୟ ଉକ୍ତ ମନରେଗା ପ୍ରକଳ୍ପରେ ଶ୍ରମିକ ଭାବରେ କାମ କରିଥିବା ତଥ୍ୟ ହସ୍ତଗତ ହୋଇଛି। ତେଣୁ ପଞ୍ଚାୟତରେ ହୋଇଥିବା ମନରେଗା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଜିଲ୍ଲା ପିଡି ଡିଆରଡିଏ କରିବାକୁ ଜନସାଧାରଣରେ ଦାବି ଜୋର ଧରିଛି।
ଟିକେ ରୁହ, କୋଉଠୁ ଆସିଛ?
ବାଇଗଣ ପାହାଡ଼।
ଆଉ ତମର ପଞ୍ଚାୟତ କୋଉ ପଞ୍ଚାୟତ?
ବଡ଼ଜାମପଶି ପଞ୍ଚାୟତ।
କ'ଣ ପାଇଁ ଆସିଥିଲ ଆଜି ବିଡ଼ିଓ ପାଖକୁ?
ଆଇଥିଲୁ ଆଜ୍ଞା, ଆପଣ ଆଉ କହିଲେ ଯେଉଁଭଳିଆ ଏଇଭଳିଆ ଆମ ରାସ୍ତା ଅବାଗିଆ।
ଆଜ୍ଞା।
ପୁଣି ଏଇଆ ଚୌକା ଗଲା ବର୍ଷ ଖୋଳିଛନ୍ତି, ଲୋକ ଗୋଟେ ପଇସା ପାଇପାରିଲାନି।
ହୁଁ।
ମୋତେ ଆଜ୍ଞା ମୁଇଁ ପିଅନ ଭଳିଆ ଥିଲି।
ଆଜ୍ଞା।
ପିଅନ ଭଳିଆ ଥିଲି ବୋଲି ଆପଣ ମୋତେ ଖାଲି ଦିନ କରିଛନ୍ତି ମୋର ପାଖକୁ।
ହୁଁ।
ସେଥିପାଇଁ ମୁଇଁ ଆପଣମାନଙ୍କୁ ଅନୁରୋଧ କରିକି ଆଇଛେ।
ହୁଁ, ତ କ'ଣ ପାଇଁ ଆସିଛ ଅଭିଯୋଗ କରିଛ?
ଯେ ସେ ପଇସା ଗରିବ ଲୋକ ପାଇବେ କି ନାହିଁ, ମୋର ସେଇଟା ଅନୁରୋଧ।
ହୁଁ। କୋଉଥିରେ କାମ କରୁଥିଲ?
ଏଇ ଚୌକା ଖୋଳୁଛନ୍ତି ଆଜ୍ଞା, ଏନ୍ଆର୍ଜି କାମ।
ଏନ୍ଆର୍ଜିଏସ୍ କାମରେ ଚୌକା ଖୋଳିଥିଲ, ପଇସା ପାଇନ?
ଖୋଳୁଛନ୍ତି। ପାଇନି।
ଆଉ ବିଡ଼ିଓ ମହୋଦୟ କ'ଣ କହିଲେ?
ବିଡ଼ିଓ ମହୋଦୟ ତ ଏଇ କଥା କହିଲେ, ସେ ତ ଫଟ ପଳେଇଲେ, ଆମେ କିଛି କହିପାରୁନୁ। ଏଇଠି ଆପଣ ଥିଲେ ଯେଭଳିଆ ସେଇଭଳିଆ କହିଲେ ସିନା ଆମେ କହିବା ହୁଅନ୍ତା।
ହଉ ହଉ। କୋଉ ପଞ୍ଚାୟତ ତମର?
ଜାମପୋଷି ଆଜ୍ଞା।
ଆଉ କ'ଣ ପାଇଁ ଆଜି ବ୍ଲକକୁ ଆସିଛ?
ବଡ଼ଜାମପଶି ବୋଲି କାହିଁକି?
ରାସ୍ତା ବାବଦରେ ଆଜ୍ଞା ଆସିଛୁ।
ଆମର ସାହିରେ ଅସୁବିଧା ହେଉଛି,
କ'ଣ ରାସ୍ତା ହେଇନି ତମର?
ରାସ୍ତା ହେଇଛି ଆଜ୍ଞା ଯେ ଆମ ସେ ରାସ୍ତାରେ ଆମ ସାହି ଲୋକମାନେ ଆଜ୍ଞା କେହି କାମ ପାଇପାରୁନାହାନ୍ତି, ଆଉ ଅନ୍ୟ ଗାଁରୁ ଲୋକମାନେ କାମ ପାଇପାରୁଛନ୍ତି
ମେଡ଼ିକାଲ ଦେଇପାରିବେନି ଏଇ କାମ ପାଇବା ଆମେ ମେଡ଼ିକାଲ ଗୋଟେ ଗଲା
ଆଚ୍ଛା।
ଯେ କି ଆଉ
ନେଇକି ରାସ୍ତା ପାଖ ନାହିଁ ବୋଲି କହିପାରିବେନି। ମୁଣ୍ଡରେ ମସଲା ଅଛି ନା।
ଆଜ୍ଞା ତାଙ୍କ ସ୍ତ୍ରୀ ଗୌତମ ପରିଡ଼ା ଜଣେ ହେଡ଼ମାଷ୍ଟର ଅଛନ୍ତି, ସେ ତାଙ୍କ ନାଁରେ ଆଜ୍ଞା ତାଙ୍କ ଜବ କାର୍ଡ଼ରେ ପଇସା ଆସୁଛି, ସେମାନେ ଉଠେଇ ପାରୁଛନ୍ତି। ଆମେ ସାହିରେ ଥାଇକିରି ଆଜ୍ଞା ଆମେ କିଛି ପଇସା ଉଠେଇ ପାରୁନୁ କି କାମ କରିବାକୁ ଆମେ ଆଉ ହକଦାର ନାହିଁ ଆମର କିଛି।
ବିଡ଼ିଓ କ'ଣ କହିଲେ?
କହିଲେ ଇନକ୍ୱାରି ଯିବାକୁ କହିଲେ।
ହଉ, ଠିକ୍ ଅଛି।
ଆଉ
Narayan Sahu, block development officer, Ghatagaon.
Sir, ଆଜି ମା ଭଉଣୀ ଆସିଥିଲେ କମ୍ପ୍ଲେନ୍ କରିବା ପାଇଁ ସାର୍, ଯେଉଁ ଆମର
ସାର୍, ଏଇ ବଡ଼ଜାମପଶି ଜିପିରୁ ଯେଉଁ ଆସିଛନ୍ତି ମା ଭଉଣୀମାନେ, ସାର୍ କ'ଣ କମ୍ପ୍ଲେନ୍?
ଏନ୍ଆର୍ଜି ବଡ଼ଜାମ।
ହଁ, ସେ ବଡ଼ଜାମପଶି ବାଇଗଣପାଲରେ ଏମ୍ଜିଏନ୍ଆର୍ଜିଏସ୍ କାମରେ ଅନିୟମିତତାର ଅଭିଯୋଗ ନେଇକିନା ଆସିଛନ୍ତି।
ଆଜ୍ଞା ଆଜ୍ଞା।
ସେ ବାବଦରେ ମୁଁ ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ କେପିଓ ଏବଂ ଜିପିଓକୁ ତଦନ୍ତ କରିବା ପାଇଁକା ନିର୍ଦ୍ଦେଶ ବି ଦେଇ ସାରିଲିଣି ଏବଂ ମୁଁ ଭାବୁଛି ସେ 24 ଘଣ୍ଟା ଭିତରେ ଆର ତଦନ୍ତ କରିକିନା ମୋତେ ରିପୋର୍ଟ ଦେଲା ପରେ ଆକ୍ଟ ଅନୁଯାୟୀ ଯାହା ଷ୍ଟେପ୍ ନେବା କଥା ମୁଁ ନିଶ୍ଚିନ୍ତ ଭାବେ ନେବି।
ଆଜ୍ଞା। ଆଜ୍ଞା, ଧନ୍ୟବାଦ ସାର୍।
ସେଟା ଆପଣ କହିଲେ ଯେ ଆଜ୍ଞା।
କେନ୍ଦୁଝର ଘଟଗାଁରୁ ରିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।